ହ୍ୟାଲୋ।
ହ୍ୟାଲୋ।
ହଁ, ଆପଣ କୋଉଠୁ କହୁଥିଲେ?
ବିଶ୍ୱ ଗୋମାତା ସୁରକ୍ଷା, ପିପିଲି, ପୁରୀ, ଦାଣ୍ଡ ମୁକୁନ୍ଦପୁର।
ହଁ, ଆଚ୍ଛା, ମୁଁ ଗୋଟେ ଆପଣଙ୍କ ଭିଡିଓରେ କମେଣ୍ଟ କରିଥିଲି।
ହୁଁ।
ତ ଆପଣ ମତେ କହିଥିଲେ କି ମିସ୍ କଲ୍ ଦେଇକି ଚିନ୍ତା କର, ବିଚାର କରନ୍ତୁ।
ହୁଁ।
ଜାଣିପାରିଲେ କି?
ହୁଁ, ଜାଣିପାରିଲି, କୁହନ୍ତୁ।
ତ ଆପଣ କଣ ଭାବୁଛନ୍ତି ସେ କମେଣ୍ଟ ବିଷୟରେ?
ଆପଣ କମେଣ୍ଟ ଦେଲେ ଯେ ମୂର୍ଖ, ଏ କାମ କାଇଁ କରୁଛ, ଓଡିଶାର ବ୍ରିଡ କାଇଁ ଡେଭଲପ କରୁନ?
ହଁ, ସେଇଟା ମୋ କଥା, ମାନେ ସେଇଟା ହେଲା। ତ ଆପଣ ମାନେ ଗୀର ଗାଈ ଆଣି ଯେତିକି ମାନେ ପରିଶ୍ରମ କରୁଛି, ତାର ଅଧା ପରିଶ୍ରମ ତ ଆମର ବିଞ୍ଝାରପୁରୀ ଆଉ ଘୁମୁସରରେ ତାର ଡେଭଲପ ହେଇଥାନ୍ତା। ଆପଣ ମାନେ ଦେଖନ୍ତୁ, ଆପଣ ମାନେ ନିଜେ ବିଚାର କରନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି। ହୁଁ, ଠିକ ଅଛି। ମୁଁ ଦେଖନ୍ତୁ କୌଣସି କମେଣ୍ଟକୁ ଦେଖନ୍ତୁ ଆମେ ଟିକେ ଟିକେ ଟିକେ
ଆପଣ ମାନେ ନିଜେ ବିଚାର କରନ୍ତୁ। ଆପଣ ଯଦି ଆଣିକିରି ଆପଣ ଏ କଥାଟା ତା ମାନେ ନୁହେଁ, ଶୁଣନ୍ତୁ ସାର୍।
ହଁ।
ଆପଣଙ୍କ ମୋ ମାନେ ନୁହେଁ ଯେ ଗୀର ଗାଈ ଖରାପ ନାହିଁ।
ହୁଁ।
ଗୀର ଗାଈ ମଧ୍ୟ ବହୁତ ଭଲ, ସେ ଗୋଟେ ଦେଶୀ ଗାଈ। ଏ ବିଦେଶୀ ଗାଈ ମାନଙ୍କୁ ହଟେଇକିରି ଦେଶୀ ଗାଈ କରିବା ଉଚିତ।
ହୁଁ ହୁଁ ହୁଁ।
କିନ୍ତୁ ମୋ କଥା ହେଲା ଯେ ଆମର ଓଡିଶାର ବ୍ରିଡ ମାନ୍ୟତା କାହିଁକି ଦିଆଯାଉନି?
ହୁଁ ହୁଁ, ଦେଖନ୍ତୁ, ବର୍ତ୍ତମାନ ପାଇଁ ଇନଫରମେସନ ଆଉ ଟେକ୍ନୋଲୋଜି ପାଇଁ ଆପଣଙ୍କ କଲ୍ ରେକର୍ଡିଂ ହେଲେ ଚଳିବ, କିଛି ଅସୁବିଧା ନାହିଁ?
କିଛି ନାହିଁ ତ, ମୁଁ କଣ ଖରାପ କଥା କହୁଛି ନା କଣ ସାର୍?
ବର୍ତ୍ତମାନ ହଁ, ନାଇଁ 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 ନାଇଁ, ମୁଁ ସେ କଥା କହୁନି। ଆପଣ ଯାହାବି କମେଣ୍ଟ ଦିଅନ୍ତୁ, ଆମେ କିଛି ଖରାପ ଭାବୁନାହିଁ, କାହିଁକି ନା ଆମେ ଗୋମାତାର ପ୍ରଚାର ପ୍ରସାର ପାଇଁ କାମ କରୁଛୁ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟେ ଗୋଟେ ଯୋଗଦାନ ରହୁଛି। ଯୋଉମାନେ କମେଣ୍ଟ ଦିଅନ୍ତୁ ବା ଯାହା କରନ୍ତୁ, ଏଇଟା ଲୋକମାନଙ୍କ ଉପକାରରେ ହିଁ ଆସିବ। ତ ଆପଣଙ୍କ କମେଣ୍ଟ ମୁଁ ଡିଲିଟ କରିନାହିଁ, ତେଣୁକରି ଆପଣଙ୍କ କମେଣ୍ଟକୁ ମୁଁ ରିପ୍ଲାଏ କରିଛି। ତ ଆପଣ ଆମ ସହିତ ବିଚାର କରନ୍ତୁ, ବିଶ୍ୱ ଗୋମାତା ସୁରକ୍ଷା ଟିମ୍ ସହିତ କଣ ଆହୁରି ଉନ୍ନତ ମାନର କାମ ହେଇପାରିବ।
ହଁ, ତ ସେଇଟା ମୁଁ ଚାହୁଁଛି ନା। ସାର୍, ଆପଣ ମାନେ ବି ଟିକେ ଚେଷ୍ଟା କରନ୍ତୁ ଓଡିଶାର ବ୍ରିଡ ଟା କେମିତି ଆଗକୁ ଯିବ।
ତେଣୁକରି ଆପଣ ହଁ, ଠିକ ଅଛି, ଠିକ ଅଛି। ହୁଁ। ହୁଁ।
ଆପଣ ମାନେ ଆଣି ଗୁଜୁରାଟ ର ସେ ବ୍ରିଡ ଆଣି ରଖୁଛନ୍ତି, ସତରେ ଆପଣ ମାନେ ଚିନ୍ତା କରନ୍ତୁ, ଏଇଟା ମୋ ବହୁତ ମାନେ ନିନ୍ଦନୀୟ କଥା ମତେ ଯାହା ଲାଗୁଛି।
ହୁଁ, ଠିକ ଅଛି। ଦେଖନ୍ତୁ, ଆପଣଙ୍କ କଥା ଯୁକ୍ତିଯୁକ୍ତ, କିନ୍ତୁ ଆମେ ଯେମିତିକା 1ରୁ 100 ଯାଏଁ ସଂଖ୍ୟା ଲେଖିବା ପାଇଁ ଯେମିତିକା ଆମକୁ ଦରକାର ଅନଲିମିଟେଡ ଯେତେ ସଂଖ୍ୟା ଅଛି ଦୁନିଆରେ, ତ ଲେଖିବା ପାଇଁ ସେଥିମଧ୍ୟରୁ ଦରକାର 0ରୁ 9 ଯାଏଁ ଅକ୍ଷର, ଠିକ ଅଛି।
ହଁ, ଠିକ ଅଛି।
ତ ସେଇଭଳି ପରିପକ୍ୱ ବା ଗୋଟେ ଉନ୍ନତ ମାନର ସମାଜ ଗଢିବା ପାଇଁ ସେଥିପାଇଁ ଆମକୁ ଦରକାର ଟ୍ୟାଲେଣ୍ଟେଡ ଦେଶୀ ଗାଈ ଦରକାର ଆମକୁ। ତେଣୁକରି ଆମର ଯୋଉ ଓଡିଶାର ଚାରୋଟି ବ୍ରିଡ ଅଛନ୍ତି, ବିଞ୍ଝାରପୁରୀ, ଘୁମୁସୁରୀ, ଖରିଆ, ମୋଟୁ, ଏ ଚାରୋଟି ବ୍ରିଡ ଖରାପ ନୁହେଁ। ଦୁର୍ଭାଗ୍ୟର ବିଷୟ ଏହା ଯେ ଏହା ଉପରେ କୌଣସି ଲୋକ ଓଡିଶାରେ କାମ କରିନାହାନ୍ତି। ଯୋଉଠି ଗୋଟେ ଗୋଟେ କରିଛନ୍ତି, ସେମାନଙ୍କର ବି ବ୍ରିଡିଂ ପଲିସି ଭୁଲ ଅଛି। ତେଣୁକରି ଆମ ସରକାର ବି ଏହା ଉପରେ କୌଣସି ଫୋକସ ଦେଇନାହାନ୍ତି। ଆପଣ ଦେଖନ୍ତୁ, ପଞ୍ଜାବର ସରକାର ଯେମିତି ସାହିୱାଲ ଉପରେ ଫୋକସ କରୁଛନ୍ତି, ଗୁଜୁରାଟର ଗିରି ଉପରେ ଫୋକସ କରୁଛନ୍ତି, ଆଉ ରାଠି ଫାଟି ଉପରେ ରାଜସ୍ଥାନ ଥାରପାରକର ଉପରେ ଫୋକସ କରୁଛନ୍ତି। ଆମ ଓଡିଶାର ସରକାର ଏହା ଉପରେ ସମ୍ପୂର୍ଣ୍ଣ ଶୂନ। ସେ ନବୀନ ପଟ୍ଟନାୟକ ହୁଅନ୍ତୁ କି ତାଙ୍କର ଯେକୌଣସି ମନ୍ତ୍ରିମଣ୍ଡଳ ହୁଅନ୍ତୁ, ଏମାନେ ସେ ବିଜେପି ହଉ କି ବିଜେପି ହଉ, ଏମାନେ ଆମର ଦେଖନ୍ତୁ, ଆମର ଜଣେ ହେଲେ ଯୋଉ ପଶୁ ସମ୍ପଦ ମତ୍ସ୍ୟ ବିଭାଗର ମନ୍ତ୍ରୀ, ତାଙ୍କ ନାଁ କଣ, ଯୋଉ କୋଉ ଭାଇନା?
ହଁ, କଣ ହେତୁ ପଡୁନାହିଁ।
ପ୍ରତାପ ଷଡଙ୍ଗୀ, ପ୍ରତାପ ଷଡଙ୍ଗୀ।
ହଁ ଛାଡ, ହଁ, ପ୍ରକାଶ ଷଡଙ୍ଗୀ, ସରି।
ପ୍ରତାପ ଷଡଙ୍ଗୀ ସେ ବର୍ତ୍ତମାନ ପାଇଁ ଯାହାବି ଗୋମାତା ଉପରେ କଣ ପ୍ରଚାର ପ୍ରସାର କରୁଥିଲେ, ତାଙ୍କ ଉପରେ ମୋଦି ଇଏ ହେଇକି ତାଙ୍କୁ ମନ୍ତ୍ରୀ କରିଦେଲେ। ସେ ତ ତାପରେ ଶୂନ, ବର୍ତ୍ତମାନ କିଛି ନାହିଁ।
ହଁ ତ
ତେଣୁକରି ଆମେର ଯୋଉ କର୍ତ୍ତବ୍ୟ, ଆପଣଙ୍କର ପ୍ରଶ୍ନ ଯୋଉ କଲେ ଯେ ଓଡିଶାର ବ୍ରିଡ କୁ ଆପଣ କାହିଁ ଡେଭଲପ କରୁନାହାନ୍ତି, ଆପଣ ବାହାରୁ ବ୍ରିଡ ଆଣି କାମ ଦେଖନ୍ତୁ। ଆମର ପ୍ରଥମ ଲକ୍ଷ୍ୟ ହେଲା ଲୋକମାନଙ୍କୁ ଦେଶୀ ଗାଈର ପ୍ରଚାର ପ୍ରସାର ଏବଂ ଖାଲି କଲେ ହବନି, ଲୋକମାନଙ୍କୁ ପାଳନ କରେଇବା। ସେ ଗୋଟିଏ ବ୍ରିଡ ପଛେ ହଉ, ସେ ଓଡିଶା ବ୍ରିଡ ହଉ, ଗୁଜୁରାଟ ବ୍ରିଡ ହଉ, ଯୋଉଠାରୁ ହଉ।
ନାଇଁ ସାର୍, ଆପଣ ଏଇଠି ଭୁଲ କରୁଛନ୍ତି, କ୍ଷମା କରିବେ ସାର୍, ଆପଣ ମତେ ଯାହା ବି ଭାବନ୍ତୁ, ଏଇଠି ଆପଣ ବହୁତ ବଡ ଭୁଲ କରିଦଉଛନ୍ତି।
ତେଣୁ
ଅଜାଣତରେ ହଉ କି ଜାଣତରେ ହଉ, ଆପଣ ଏଇଠି ବହୁତ ବଡ ଭୁଲ କରିଦଉଛନ୍ତି। ଏଇଟା ଗୋଟେ ମସ୍ତ ବଡ ଭୁଲ, ଜାଣିଛନ୍ତି କି ନାଇଁ ସାର୍?
ହୁଁ, କହୁନାହାନ୍ତି କୁହନ୍ତୁ। ହଁ, କୁହନ୍ତୁ।
ଏଇଠି ଦେଶୀ ଗାଈ କି ମାନ୍ୟତା ମିଳିବା କଥା, ଆପଣ ମାନେ ରାଜ୍ୟ ମାନେ ଷ୍ଟେଟ ମାନ୍ୟତା ମିଳିବା କଥା।
ହୁଁ।
ଆପଣ ଆଉଟ ଅଫ ଷ୍ଟେଟ ରୁ ଗାଈ ଆଣି ଏଇଠି ବଡ ବିଜନେସ କରୁଛନ୍ତି ଆପଣ, ଏଇଟା ଆପଣଙ୍କର ବୃତ୍ତିଗତ ଢାଞ୍ଚା। ଏଇଟା ମୁଁ ମୋର ମାନେ ମୋର ଏଇଠି କୌଣସି ଅବଜେକ୍ସନ ନାହିଁ।
ଠିକ ଅଛି, ଠିକ ଅଛି। ଠିକ ଅଛି। ନାଇଁ ନାଇଁ ନାଇଁ, ମୁଁ ମୁଁ ନାଇଁ ନାଇଁ, ମୁଁ ବି କୌଣସି ହୁଁ।
ଆପଣ ଚାହିଁଲେ କରିପାରନ୍ତି। ନାଇଁ ସାର୍, ଶୁଣନ୍ତୁ ଟିକେ କଥାଟା। ଆପଣ ଏଇଠି ଚାହିଁଲେ ଆପଣଙ୍କର ବିଜନେସ, ଏଇଟା ବୃତ୍ତିଗତ ଢାଞ୍ଚା। ମୁଁ ଏରେ କୌଣସି ବାଧା ଦେବାକୁ ଚାହୁଁନି, କିନ୍ତୁ ମୋର କଥା ହେଲା ଯେ ଆପଣ ଏତିକି ଯଦି ପରିଶ୍ରମ କରୁଛନ୍ତି, ଯେତିକି ଟଙ୍କା ଇନଭେଷ୍ଟ କରୁଛନ୍ତି, ସେତିକି ଟଙ୍କା ଯଦି ଆପଣ ଏ ଚାରିଟା ବ୍ରିଡ କଲେ, ସେ ଚାରିଟା ବ୍ରିଡ ଯଦି ଇନଭେଷ୍ଟ କରିଥାନ୍ତେ, ମାନେ ଆପଣ ଏକ ମାନେ ଆପଣ ଯଦି ଆପଣଙ୍କ ଟିମ୍ ଯଦି ଆରମ୍ଭ କରିଥାନ୍ତା, ତାର ମୁଁ ଗ୍ୟାରେଣ୍ଟି ଦେଇ କହିଦଉଛି ମାନେ ଆମର ଓଡିଶାର ଲୋକେ ଆଉଟ ଅଫ ଷ୍ଟେଟ ର ଗାଈକୁ କେବେ ହେଲେ ମାନେ ପସନ୍ଦ କରିବେ ନାହିଁ।
ଠିକ ଅଛି, ଆପଣଙ୍କର ଏଇଟା ହେଲା ପ୍ରଶ୍ନ, ମୁଁ ତାର ଉତ୍ତର ଦଉଛି, ଶୁଣିପାରିବେ ଆପଣ?
ହଉ, ଶୁଣିପାରିବି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ହେଲା ବିଶ୍ୱ ଗୋମାତା ସୁରକ୍ଷା ଓଡିଶାର ଯୋଉ ଚାରିଟା ବ୍ରିଡ ଅଛି, କାହିଁ ତା ପିଛାରେ ପଇସା ଖର୍ଚ୍ଚ କରୁନି, କାହିଁ ଡେଭଲପ କରୁନି, ଏୟା ତ?
ହଁ, ଠିକ ଅଛି।
ଦେଖନ୍ତୁ, ପ୍ରଥମ କଥା, ଗୋପାଳନ କରିବାକୁ ହେଲେ ଉନ୍ନତ ମାନର ସେଇ ଗୋ ସମ୍ପଦର ବ୍ରିଡ ର ନନ୍ଦୀ ଦରକାର ବା ସିମେନ୍ ଦରକାର।
ହଁ, ବୁଲ ହଁ।
ଠିକ ଅଛି। ପ୍ରଥମ କଥା, ଆମେ ଓଡିଶା ଲାଇଫ ଷ୍ଟକ୍ ବିଭାଗକୁ କଲ୍ କରି କରି, ଭେରିଫାଇ କରି କରି ସେ ନନ୍ଦୀର ସିମେନ୍ ମିଳିପାରିଲାନି। କେହି ବି ଗୋଟେ ହେଲେ ହେଲ୍ପ କଲେନି, ପ୍ରଥମ କଥା। ଦ୍ଵିତୀୟ କଥା ହଉଛି, ଓଡିଶାର ବ୍ରିଡ ଆମେ ପୁନର୍ବାର କାହିଁ ଆମେ ପ୍ରମୋଟ କରୁନାହୁଁ, ପ୍ରଥମ କଥା। ସେକେଣ୍ଡ କଥାର ପ୍ରଶ୍ନର ଉତ୍ତର ହଉଛି, ସେକେଣ୍ଡ ପଏଣ୍ଟ ହଉଛି, ଆପଣ ଦେଖିଥିବେ ଭେଟନାରୀ ସିମେନ୍ ଦଉଛନ୍ତି ଓଡିଶା ଭେଟନାରୀ ବାଲା।
ହଁ ହଁ।
ସେମାନେ ଲୋକଙ୍କୁ କଣ ପ୍ରଲୋଭିତ କରୁଛନ୍ତି? ଅଧିକ କ୍ଷୀର ଦେବାର ଗାଈ ସିମେନ୍ ଦିଅ, ଦେଶୀ ଗାଈ।
ଜର୍ସି ଗାଈ, ହୋଲିଷ୍ଟିନ।
ଦେଶୀ ଗାଈ କାହିଁ ପାଳନ କରୁଛନ୍ତି? 2 ଲିଟର 3 ଲିଟର କ୍ଷୀର ଦଉଛନ୍ତି। ତ ଏଇଠୁ ଭୁଲ ଆରମ୍ଭ ହଉଛି। ସେମାନେ କଣ କରୁଛନ୍ତି ନା, HF jersey ମାନଙ୍କର ସିମେନ୍ ଲଗଉଛନ୍ତି।
ହଁ, ସେ ଲୋକମାନେ ବି ବହୁତ ମୂର୍ଖ, କିଛି ଭାବି ନ ଅଛନ୍ତି।
ନାଇଁ, ଲୋକ ଦେଖନ୍ତୁ, ଲୋକମାନେ ମୂର୍ଖ ନୁହନ୍ତି।
ଜର୍ସି ହୋଲିଷ୍ଟିନ ଗାଈ।
ଲୋକମାନେ ଯୋଉମାନେ ପଦବୀରେ ଅଛନ୍ତି, ସିଏ ଯାହା କୁହନ୍ତି ଲୋକମାନେ ସେଇଟା ବିଶ୍ୱାସ କରନ୍ତି।
ଶୁଣନ୍ତୁ, ଜଣଙ୍କ କଥା ଆଉ ଜଣେ ଅନ୍ଧ ଭାବି ବିଶ୍ଵାସ କରିଦେବା ସେଇଟା ଉଚିତ ନୁହେଁ। ସେ ଗୋଟେ ମୂର୍ଖାମିର ପରିଚୟ।
ହେଲା। ହେଲା। ହେଲା, ଦେଖନ୍ତୁ, ଗୋଟେ ବଡ ଓଡିଶାର ଗୋଟେ ଦେଖନ୍ତୁ।
ବହୁତ ବଡ ଘୃଣା ଲାଗୁଛି। ଜାଣିଛନ୍ତି କି ନାଇଁ? ରଜୀବ ଦୀକ୍ଷିତ ଶୁଣିଛନ୍ତି ଆପଣ?
ହେଲା, ଶୁଣୁନାହାନ୍ତି। ହଁ, ମୁଁ ଶୁଣିଛି। ଶୁଣନ୍ତୁ, ଟିକେ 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 ଶୁଣନ୍ତୁ।
ତାଙ୍କର ଶିଷ୍ୟ ମୁଁ।
ଯେତେବେଳେ ଆମେ ଲୋକମାନଙ୍କୁ ପ୍ରଚାର କରୁଛେ, ଭାଇ ଦେଶୀ ଗାଈ ପାଳନ କର, ସେ ଏଗନେଷ୍ଟରେ ଯଦି ଓଡିଶାର ଗୋଟେ ସରକାର ହୁଅନ୍ତୁ କି ଗୋଟେ ବଡ ପଦବୀର ଲୋକ ଅଛନ୍ତି, ସିଏ କହିବେ ନାଇଁ, ଓଡିଶା ବ୍ରିଡ ଭଲ, ଲୋକ ଆମ କଥା ବିଶ୍ୱାସ କରିବେ ନା ତାଙ୍କ କଥା ବିଶ୍ୱାସ କରିବେ? ଲୋକ ଅନ୍ଧ ଭାବରେ ତାଙ୍କ କଥା ବିଶ୍ୱାସ କରୁଛନ୍ତି। ତେଣୁ କରି ଯଦି ଆମର ଓଡିଶାରେ ଯୋଉ ବର୍ତ୍ତମାନ ଆମର ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ କଥା ଧରୁ, ତାଙ୍କୁ ହରେଇବା ପାଇଁ ବା ତାଙ୍କ ସହିତ ଖେଳିବା ପାଇଁ ଗାଁର କ୍ରିକେଟ ଟିମ୍ ତାଙ୍କ ସହିତ ପାରିବେ?
ନାଇଁ ସାର୍, ସେଇଟା ତ ସମ୍ଭବ ନୁହେଁ।
ପାରିବେନି। ତେଣୁ କରି ଆମ ପ୍ରଚେଷ୍ଟାକୁ ଆପଣ ଟିକେ ଅଲଗା ଦୃଷ୍ଟିରୁ ଦେଖନ୍ତୁ, ଆମର ଯୋଉ ଅନ୍ତର୍ଦୃଷ୍ଟିରେ ଦେଖନ୍ତୁ, ଏହାର ଫ୍ୟୁଚର କଣ ଦେଖନ୍ତୁ। ଆମେ ଯୋଉ ବ୍ରିଡ ଉପରେ କାମ କରୁଛୁ, ଲୋକମାନଙ୍କର ପ୍ରଥମେ ହେଲା ଅଧିକ କ୍ଷୀର ଦରକାର, ଗୁଣମାନର କ୍ଷୀର ଦରକାର ନାହିଁ, ଅଧିକ କ୍ଷୀର ଦରକାର। ତେଣୁ କରି ଗୋଟିଏ ପଛେ ହଉ କି ଯୋଡ଼ିଏ ପଛେ ହଉ, ଲୋକମାନଙ୍କୁ ଆମେ ପ୍ରଚାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, HF jersey ସିନା ଅଧିକ କ୍ଷୀର ଦେଇ ଦଉଛନ୍ତି, କିନ୍ତୁ ଆମ ଯୋଉ ବ୍ରିଡ ଅଛନ୍ତି ଆମ ଦେଶ ଭିତରେ, ଗୀର ହଉ, କାଙ୍କରେଜ ହଉ, ସାହିୱାଲ ହଉ, ଥାରପାରକର ହଉ, ଏମାନେ ତ ଦଉଛନ୍ତି 20-25 ଲିଟର କ୍ଷୀର। ତ ଆପଣ ବିଦେଶୀ ନସଲକୁ ଆଣି ତାକୁ କ୍ଷୀର ଦେଇ, ତାକୁ ଏସି ଭିତରେ ରଖି ତା କ୍ଷୀର ପିଇଲା ମାନେ heart attack, diabetes, blood pressure, cancer ଯୋଉ ସବୁ ରୋଗ ହଉଛି, ତାକୁ କେମିତି ଆପଣ ଦୂର କରିବେ? ହୁଏତ ଶସ୍ତାରେ ମିଳିଯାଇପାରେ ସେ କ୍ଷୀର, କିନ୍ତୁ ଶସ୍ତା ହିଁ ବିନାଶର ଗୁଡେଠି ହେଇଛି, ବିନାଶ ବି ସେଥିରେ ଲୁଚିକି ଅଛି। କେମିତି ନା ସେ କ୍ଷୀର ପିଇବା ଦ୍ଵାରା ବର୍ତ୍ତମାନ ଆମ ଦେଶରେ ଦେଖନ୍ତୁ, ରାଜ୍ୟରେ ଦେଖନ୍ତୁ, ହାର୍ଟ ଆଟାକ୍, ଡାଇବେଟିସ୍, ବ୍ଲଡ। ଆଉ ସବୁଠାରୁ ବଡ ଘଟଣା ଦେଖନ୍ତୁ, ସବୁଠାରୁ ବଡ ଘଟଣା, ଆମ ଦେଶରେ ବର୍ତ୍ତମାନ ପାଇଁ ଯୋଉଭଳି ଦୁଷ୍କର୍ମ ହଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଗୁଣ ହଉଛି HF ଜର୍ସିଙ୍କର କ୍ଷୀର ପିଇବା ଦ୍ଵାରା। କାହିଁକି ନା ଦେଖନ୍ତୁ, ଆପଣ ଦେଖିଦେବେ ସେ ଯୋଉ ସେମାନଙ୍କର କୌଣସି ବିଦେଶୀ ନସଲ ଯେହେତୁ ସେମାନଙ୍କର କୌଣସି ଆମର ଇଏ ସହିତ ଜଡିତ ନୁହେଁ। ତେଣୁକରି ସେମାନେ ଦେଖନ୍ତୁ, ଆପଣ ଗୋଟେ ଦେଖିଦେବେ, ଗୋଟେ ଗାଡି ଉପରେ ବି ଜର୍ସି ଷଣ୍ଢ ହମ୍ପ କରିଦଉଛି, ଆପଣ ଦେଖିଦେବେ ଭାଇରାଲ ଭିଡିଓ। ତ ଏ ହଉଛି ସେମାନଙ୍କର ବ୍ଲଡ ଲାଇନ ର ଗୁଣ। ତେଣୁକରି ସେଭଳି କ୍ଷୀର ଯଦି ଆମେ ପିଇବା, ଭାରତରେ ଆପଣ ଦେଖନ୍ତୁ, ସ୍ଵାଧୀନତା ପୂର୍ବରୁ କେତେ ବଳାତ୍କାର ହଉଥିଲା ବା ଦୁଷ୍କର୍ମ କେତେ ହଉଥିଲା। ତ ଆପଣ ଏବେ ଦେଖନ୍ତୁ, ଦୈନିକ ନ୍ୟୁଜ ପେପର, ଟିଭି ସିରିଏଲ ଇଏ ଦେଖନ୍ତୁ, ଦୁଷ୍କର୍ମ ହଉଛି, ଇଏ ହଉଛି, ସିଏ ହଉଛି। ତ ଆମର ଯେସା ଅନ୍ନ ବେସା ବର୍ଣ୍ଣ, ଏ ଯିଏ କଥାଟି କହିଥିଲେ ସେ କେବେ ଭୁଲ କହିନଥିଲେ। ଆମେ ଯୋଉ ପ୍ରକାର ଖାଦ୍ୟ ଗ୍ରହଣ କରିବା ବା ସେବନ କରିବା, ସେଥିରୁ ସେଇ ପ୍ରକାର ହିଁ କର୍ମ ଆମ କରିବା ପାଇଁ ଆମକୁ ଇଏ ମିଳିବ, ପ୍ରେରଣା ମିଳିବ। ଯଦି ଆମେ ଦେଶୀ ଗାଈର ଦୁଗ୍ଧ ପାନୀୟ କରିବା ବା ଦେଶୀ ଗାଈର ଗୋବର ଗୋମୂତ୍ରରେ ଚାଷ ବାସ କରି ସେଥିରୁ ଯୋଉ ପନିପରିବା, ସେଥିରୁ ଆମକୁ ସ୍ୱଦେଶୀ ଶକ୍ତି ମିଳିବ। ଏବଂ ସେଇ ଆପଣ ଯୋଉ ରାଜୀବ ଦୀକ୍ଷିତଙ୍କ କଥା କୁହନ୍ତି, ଆମେ ବି ତାଙ୍କର ବହୁତ ବଡ ସପୋର୍ଟର। ସେ ହୁଏତ ଯଦି ବଞ୍ଚିଥାନ୍ତେ, ଏତେବେଳକୁ କେତେ କଣ ହେଇସାରନ୍ତାଣି। ଦୁର୍ଭାଗ୍ୟର ବିଷୟରେ ଇଣ୍ଟରନ୍ୟାସନାଲ କମ୍ପାନୀ ମାନେ ତାଙ୍କୁ ହତ୍ୟା କରିଛନ୍ତି। ତ ସେଥିପାଇଁ ଗାଁର କ୍ରିକେଟ ଟିମକୁ ଆମେ ଆହୁରି ସୁଦୃଢ କରିବା ପାଇଁ ତାଙ୍କ ସହିତ ଆମେ ଆମରି ଦେଶର, ଗୁଜୁରାଟ କହିଲେ କଣ ହେଲା, ସିଏ ଆମରି ଦେଶ ନା ନାଇଁ, ଆମ ରାଜ୍ୟ ନା ନାଇଁ, ସିଏ ଆମର, ସିଏ ଆମ ଦେଶ।
ସାର୍, ଆପଣ ବୁଝୁନାହାନ୍ତି। ତଥାପି ଦେଶ ହେଲେ ବି ଶୁଣନ୍ତୁ, ଆମେ ମାନେ ଯେ ସମସ୍ତେ ଗୀର ଗାଈ ରଖିବା ତାହେଲେ ଆମର ଚାରିଟା ଯାକ ବ୍ରିଡ କଣ ସେମାନେ ଲୋପ ବିଲୁପ୍ତ ହେଇଯିବ।
ଦେଖନ୍ତୁ, ଓଡ଼ିଶାରେ ଯୋଉ ଚାରୋଟି ବ୍ରିଡ, ଆପଣଙ୍କ କଥା ମୁଁ ମାନୁଛି, କିନ୍ତୁ ଗୋଟେ ଦୁଃଖର ବିଷୟ ଏଇଆ ହଉଛି ଯେ ଲୋକମାନେ ବୁଝୁନାହାନ୍ତି। ଯୋଉମାନଙ୍କ ପାଖରେ ଗାଈ ଅଛି, ସେମାନେ ଆମକୁ କଲ୍ କରନ୍ତି, ସାର୍ ଆମେ ବର୍ତ୍ତମାନ ଆମ ପାଖରେ ଯୋଉ ଗାଈ ଅଛି, ଆପଣ ମାନେ ପୁରୁଣା ଭିଡିଓ ଦେଖିଥିବେ, ଜଣେ ଭାଇ 10ଟି ଗାଈ ରଖିଛନ୍ତି, ସେ ଦେଶୀ ଗାଈ, କେତେ ଲିଟର କ୍ଷୀର ଦଉଛି? 2 ଲିଟର, 1.5 ଲିଟର। ସେ କହିଲେ ଯେ ବର୍ତ୍ତମାନ ଆମେ ଗାଈକି କଣ କରିବୁ? ଆମେ ମୁସଲିମ, ଆମେ କତଲଖାନାକୁ ବିକି ପାରିବୁନି। ତ ଆମର ସଜେସନ ଏଇଆ ତାଙ୍କ ପାଇଁ ହେଲା ଯେ ଆପଣ ଯୋଉ ଗାଈ ରଖିଛନ୍ତି, ଉନ୍ନତ ମାନର ଷଣ୍ଢ ଖୋଜନ୍ତୁ। ଯଦି ଆପଣଙ୍କୁ ଉନ୍ନତ ମାନର ଷଣ୍ଢ ମିଳୁନାହିଁ ଓଡ଼ିଶା ବ୍ରିଡର, ତାହେଲେ ଆପଣଙ୍କୁ ଗୋଟିଏ ସଜେସନ ରହିବ, ହରିୟାନା ନନ୍ଦୀ ହିଁ ଯୋଗାଡ଼ କରନ୍ତୁ। କାହିଁକି ନା ହରିୟାନା ବ୍ରିଡ ଆମ ଓଡ଼ିଶା ବ୍ରିଡ ଭିତରେ କିଛି ଫରକ ନାହିଁ, ଦେଖିବାକୁ ସମ୍ପୂର୍ଣ୍ଣ ହୁଏତ ବ୍ଲଡ ଲାଇନ ଅଲଗା, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାଙ୍କ ପାଖରେ ପଇସା ହେଇପାରୁନି କିମ୍ବା ତାଙ୍କ ଲୋକାଲ ଏରିଆରେ ଭଲ ଦେଶୀ ଷଣ୍ଢ ମିଳୁନାହାନ୍ତି। ଭେଟନାରୀ ବିଭାଗ ସମ୍ପୂର୍ଣ୍ଣ ଶୂନ। ତ ଆମେ ଏ ପରିସ୍ଥିତିରେ କଣ କରିବା? ଆମେ ଏ ପରିସ୍ଥିତିରେ ସେମାନଙ୍କୁ ନିଶ୍ଚିତ କେମିତି ଉଦ୍ଧାର କରାଯିବ ଏବଂ ଉଦ୍ଧାର କରାଯିବା ପାଇଁ ପ୍ରଚୁର ପରିମାଣରେ ଫଣ୍ଡ ଦରକାର। ଲୋକମାନେ ଟିଭି ସିରିଏଲ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ମଦ ପାଇଁ ପଇସା ଗୁଡେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଗୋମାତାର ପ୍ରଚାର ପ୍ରସାରରେ କେହି ଟଙ୍କାଟିଏ ବି ଖର୍ଚ୍ଚ କରୁନାହାନ୍ତି। ତ ଆମେ କଣ କରିପାରିବା? ଆମେ ଯଥା ସମ୍ଭବ କାର୍ଯ୍ୟ କରୁଛୁ, କେମିତି ଦେଶୀ ଗାଈର ପ୍ରଚାର ହବ, ପ୍ରସାର ହବ, କେମିତି କତଲଖାନାକୁ ନ ଯିବ, କେମିତିକା ସେଇ 2 ଲିଟର 3 ଲିଟର କ୍ଷୀର ହଉ ପଛେ ତାଙ୍କୁ କିନ୍ତୁ ଉନ୍ନତ ମାନର ରେଟ୍ ମିଳୁ। ଏବେ ତ ଜର୍ସି ଗାଈର ଲୋକ କ୍ଷୀର 25 ଟଙ୍କା ଲେଖା ଦଉଛନ୍ତି, ଦେଶୀ ଗାଈର କ୍ଷୀର ବି ସେଇ 25 ଟଙ୍କା ଲେଖା ଦଉଛନ୍ତି। ଆମର ଏଠି ମାର୍କେଟିଂ ନାହିଁ, ତେଣୁ
ଆଚ୍ଛା, ଆପଣଙ୍କର କହିବା ମାନେ ହଉଛି ଆମର ଓଡିଶାରେ ଗୋଟେ ବି ଏମିତି ନନ୍ଦୀ ନାହିଁ କି ସେ ମାନେ ଚାରିଟା ଜାଗାର ବ୍ରିଡ ପିଓର ନନ୍ଦୀ ନାହିଁ?
ଦେଖନ୍ତୁ, ପିଓର ନନ୍ଦୀ ସେ ତ ଥାଇପାରେ, କିନ୍ତୁ ତା ଚୟନ କରିବା ତ ଦୁଃଖ କଷ୍ଟର ବେପାର ନା। ଚୟନ କରିବାଟା ତାର କଷ୍ଟକର ବେପାର। ଏବଂ ଏଥିରେ ବଡ ଭୁଲ କରୁଛନ୍ତି ଭେଟନାରୀ ବିଭାଗ। ଆମ କଥା ଲୋକ ଯେହେତୁ ଶୁଣୁଛନ୍ତି, ଲୋକମାନେ ରାଜି ହଉଛନ୍ତି ଦେଶୀ ସିମେଣ୍ଟ ଦେବା ପାଇଁ, କିନ୍ତୁ ଭେଟନାରୀ ବାଲା କହୁଛନ୍ତି ଓ ତାଙ୍କୁ ବୁଝଉଛନ୍ତି, ଆରେ ଭାଇ ଇଏ ଦେଶୀ ତ ଭଲ ନୁହେଁ, ଇଏ ନୁହେଁ, ସିଏ ନୁହେଁ। ଆମେ ତାଙ୍କୁ ପୁଣି ବୁଝେଇବାକୁ ପଡୁଛି, ଆରେ ଭାଇ ଦେଶୀ ଯଦି ଭଲ ନୁହେଁ, ତାହେଲେ HF jersey କେମିତି ବିଦେଶରୁ ଆସିକି ସେ କେମିତି ଭଲ ହେଇଗଲା? ସେ ତ ଖରାରେ ଦୋହଲୁଛି, ତା କ୍ଷୀର ପିଇବା ଦ୍ୱାରା ବିଭିନ୍ନ ରୋଗ ହଉଛି, ତାର ଷ୍ଟ୍ରେସ୍ ଅଛି ବହୁତ। ତ ଦେଶୀ ଗାଈ ଖରାରେ କିଛି ହଉନି। ତେଣୁକରି କେବଳ HF ଜର୍ସିଙ୍କୁ ହରେଇବା ପାଇଁ ଓଡ଼ିଶାରେ ଯେତୋଟି ଲୋକ ଗୀର ଗାଈ ଆଣୁଛନ୍ତି, ସେମାନଙ୍କ ପାଖରେ ଯଦି ଗୋଟିଏ ଅଣ୍ଡିରା ବାଛୁରୀ ହେଲା, ଯଦି ଗୋଟିଏ ଅଣ୍ଡିରା ବାଛୁରୀ ହେଲା, ସେଇ ଅଣ୍ଡିରା ଗୋଟିଏ ବାଛୁରୀ କୋଟିଏ ଗାଈକି ସମ୍ଭାଳି, ଜର୍ସି ଗାଈ HF କୁ ସମ୍ଭାଳି ଦବ। କିପରି ନା ତାଙ୍କୁ ପୁନର୍ବାର ବ୍ୟାକ୍ ବ୍ରିଡିଂ କରି, ଯୋଉ ଓଡ଼ିଶାର ଭାଇମାନଙ୍କ ପାଖରେ ବିଶେଷ ଟଙ୍କା ନାହିଁ ଗୁଜୁରାଟରୁ ଗୀର ଗାଈ ଆଣିବାକୁ, ଗୀର ଷଣ୍ଢ ଆଣିବାକୁ, ଓଡ଼ିଶାରେ ଯୋଉମାନେ ଦାମିକିଆ ଗାଈ ସବୁ ନଉଛନ୍ତି, ତାଙ୍କର ଯଦି ଗୋଟିଏ ଅଣ୍ଡିରା ବାଛୁରୀ ଗୋଟେ ପଞ୍ଚାୟତକୁ ଯାଏ ହେରି, ଲୋକମାନେ ବହୁତ ଆମକୁ ଯୋଉଠି ଦେଖୁଛନ୍ତି, ଆମର ଦାଣ୍ଡ ମକୁନ୍ଦପୁର ହଉ, ଭାଇ ଆମ ପାଇଁ ଗୋଟେ ନନ୍ଦୀ କେମିତି ଯୋଗାଡ଼ କର, ହରିୟାନା ନନ୍ଦୀ ହଉ, ଆମର ସବୁ ଗାଈ କ୍ରସ୍ ବ୍ରିଡ ହେଇଗଲେଣି, ଜର୍ସି HF ହେଇଗଲାଣି, ଦେଶୀମାନଙ୍କୁ ବଞ୍ଚେଇ କଣ ଆମେ କରିବୁ, କେମିତି ବଞ୍ଚେଇବୁ? ଯଦି ବ୍ୟସ୍ତ ହୁଅନି, ନନ୍ଦୀ ଯୋଗାଡ଼ ଚାଲିଛି, ପଇସା ପତ୍ର ଅଭାବ ହଉଛି, ନନ୍ଦୀ ଆସିବ, ନିଶ୍ଚିତ ଆସିବ। ତେଣୁକରି ଆମେ ସବୁ ଦୃଷ୍ଟିରୁ ଦେଇ କାମ କରୁଛୁ। ଭାବନ୍ତୁନି ଏଇଟା ଯେ ଓଡ଼ିଶା ବ୍ରିଡ ଉପରେ ଆମେ କାମ କରୁନୁ। ଓଡ଼ିଶା ବ୍ରିଡ ଯୋଉଠି ଯୋଉଠି ଗୋଟେ ଗୋଟେ ଅଛି, ସେମାନଙ୍କୁ ଆମେ ବୁଝଉଛୁ ଭଲ ଭାବରେ, ଏବଂ ସେଥିପାଇଁ ଭଲ ନନ୍ଦୀ ହିଁ ହବ ନାହିଁ, ଆମେ କଣ କରିପାରିବୁ ଲୋକାଲ ଏରିଆରେ?
ଶୁଣନ୍ତୁ ସାର୍, ଆପଣ ଯୋଉ କହିଲେ ଗୋଟେ ମାନେ ଗୋଟେ ନନ୍ଦୀ କୋଟିଏ ଯାଇକି ମାନେ ସମ୍ଭାଳି ପାରିବ।
ଭଲ ନନ୍ଦୀ ନାହିଁ। ହୁଁ ହୁଁ ହୁଁ
ଆପଣ ଏମିତି ଗୋଟେ କାର୍ଯ୍ୟ କରନ୍ତୁ କି ଆପଣ ଗୋଟେ ନନ୍ଦୀ ଗୋଟେ ମଧ୍ୟ ଘୁମୁସରୀ ହଉ କି ମାନେ ଓଡିଶାର ଚାରିଟା ବ୍ରିଡ ମଧ୍ୟରୁ ଗୋଟେ ମଧ୍ୟ ନନ୍ଦୀ ବାଛି ପାରିବେନି?
ଦେଖନ୍ତୁ, ଆମର ଯୋଉ ମୁଁ କହିଲି ଗୋଟେ ନନ୍ଦୀ କୋଟିଏ ଗାଈକି ସମ୍ଭାଳି ଦବ, ତା ଅର୍ଥ ହେଲା ଏଇଆ, ଯଦି ଗୋଟେ ନନ୍ଦୀରୁ ଆଉ ଗୋଟେ ଛୁଆ ହେଲା, ତା ଛୁଆ ଇଏ ଏମିତି ନେଟୱାର୍କିଂ ମାର୍କେଟିଂ ଭଳିଆ ସେ କୋଟିଏ ଦିନ ହେଇଯାଇଥିବ ନିଶ୍ଚିତ, ଏଇଟା କେହି ରଖିପାରିବେନି।
ହଁ, ଏଇଟା ତ ଠିକ କଥା।
ତେଣୁକରି ଆମେ ଲୋକମାନଙ୍କୁ ପ୍ରମୋଟ କରୁଛୁ ଯେ ଆପଣଙ୍କ ପାଖରେ ଯୋଉ HF jersey ଗାଈ ଅଛି, ପୁନର୍ବାର ଭୁଲରେ ବି ତାଙ୍କୁ HF jersey semen ଦିଅନ୍ତୁ ନାହିଁ। ପୁନର୍ବାର ତାଙ୍କୁ ଦେଶୀ, ଯୋଉ ଦେଶୀର ଗିର୍ ହଉ, ସାହିୱାଲ ହଉ, କାଙ୍କରେଜ ହଉ, ଦିଅନ୍ତୁ। ଯଦି ଆମେ ସେମାନଙ୍କୁ ଏଇଟା ନ କହିବୁ, କିନ୍ତୁ ଆମେ ଯଦି କହିବୁ ଆପଣ ଜର୍ସି ଗାଈରେ ଆପଣ ଓଡ଼ିଶା ବ୍ରିଡର ଘୁମୁସୁରୀ ସିମେଣ୍ଟ ଦିଅନ୍ତୁ, ସେ କେବେ ହେଲେ ଦେବେ କି? ଦେବେନି।
ଆଚ୍ଛା।
ତ ପଞ୍ଜାବ, ମୁଁ କହିଦଉଛି, ତ ପଞ୍ଜାବରୁ ପ୍ରଥମେ ସାହିୱାଲର ବ୍ୟାକ୍ ବ୍ରିଡିଂ ଆରମ୍ଭ ହେଇଥିଲା HF jersey ଦ୍ଵାରା, HF ଦ୍ଵାରା। ତ ସେ ତ ବିଦେଶରୁ ଏତେ ପରିମାଣରେ HF jersey ଗାଈ ଆମ ଦେଶକୁ ଆସିନଥିଲେ, କେବଳ ସିମେଣ୍ଟ ସେଠରୁ ଆସିଥିଲେ ଏବଂ ଗଣ୍ଡେ ପାଞ୍ଚଟା କେତେଟା ଆସିଥିଲେ, 20 25ଟା କି 30ଟା ହଉ କି 50ଟା ହଉ, ଜର୍ସି HF ଆସିଥିଲେ। ତ ସେଇମାନଙ୍କ ଦେହରୁ ବ୍ୟାକ୍ ବ୍ରିଡିଂ କରି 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 ଆଜିର ଦେଖିବ ରାଜ୍ୟ ରାଜ୍ୟରେ, ଗାଁ ଗାଁରେ ପୁତନା ଜର୍ସି ପୁରା ଆଭେଲେବୁଲ ଲୋଡ।
ଠିକ କଥା କହିଛନ୍ତି ଆପଣ।
ତେଣୁକରି ସେମାନଙ୍କ ଦେହରେ ଆମେ କିପରି ବ୍ୟାକ୍ ବ୍ରିଡିଂ କରିବା? ତ ଓଡିଶାକୁ ଯଦି ଆମେ ଟପ୍ କ୍ଲାସ ଗାଈର ଛୁଆ ନ ଆଣିବା, ବୁଲ ନ ଆଣିବା, ଲୋକ ତ ସେଇଭଳି ମାତ୍ରାରେ ଦେଖିନଥିବେ। ଆରେ କାହିଁକି ଆମେ ଦବା, ଆମେ ତ ଏଇ ଓଡିଶା ବ୍ରିଡ ତ 2 ଲିଟର 3 ଲିଟର କ୍ଷୀର ଦଉଛି, ଆମେ ସିମେନ୍ କାହିଁ ଦବା? ଯେତେବେଳେ ସେମାନଙ୍କ ନଜରକୁ ଆସିବ ଯେ ଆରେ ଗୀର ସାହିୱାଲ ତ ସେ ଅମୁକ ଲୋକ ରଖିଛି, ସେ ପୁରୀ ଜିଲ୍ଲାରେ ହଉ କି ପିପିଲିରେ ହଉ, ସେ ଅମୁକ ରଖିଛି, ତା ଗାଈ ଦଉଛି ବୋଧେ 12 ଲିଟର କ୍ଷୀର କି 15 ଲିଟର କ୍ଷୀର, ଏବଂ କ୍ଷୀର ଲିଟରକୁ 100 ଟଙ୍କା ଲେଖା ବିକୁଛି। ତ ଲୋକମାନେ ଦେଖିବେ, ଆରେ ଜର୍ସି କ୍ଷୀର ତ ଆମର 25 ଟଙ୍କା ଲେଖା ବିକୁଛୁ, ପୁଣି ସେଥିରୁ କ୍ୟାନ୍ସର, ହାର୍ଟ ଡାଇବେଟିସ୍ ହଉଛି। ଯଦି ଆମେ ଆମ ଗାଈ ଦ୍ଵାରା ବ୍ୟାକ୍ ବ୍ରିଡିଂ କରିବା, ତ ସେ ଗାଈ ଆଉ ଖରାରେ ତା ଯୋଉ ଛୁଆ ଆସିବ, ଯୋଉ HF ଜର୍ସିର ଯୋଉ ପ୍ରଥମ ଛୁଆଟା ଆସିବ, ସେ ଖରାରେ ଦୋହଲିବନି ଏବଂ ଖରାରେ ନ ଦୋହଲିବା ଦ୍ଵାରା ତାର ଷ୍ଟାମିନା ରହିବ। ଏବଂ ଧୀରେ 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 ସେମାନଙ୍କର ଯୋଉ ପ୍ରଚୁର ପରିମାଣରେ ମେଡିସିନ ଖର୍ଚ୍ଚ ହଉଛି ଏବଂ ଓଡିଶା ଆଉ ତାଙ୍କର ରହିଯିବ, ତ ସେମାନେ 5 ଜଣ ଲୋକଙ୍କୁ ଆହୁରି କହିବେ ଯେ ଭାଇ ଗୋଟେ କାମ କର, ତମ ଗାଈ ଦେହରେ HF jersey semen ଦିଅନି, ସେଥିରେ ଗୀର ସିମେନ୍ ଦିଅ କି ସାହିୱାଲ ଦିଅ କି କାକ୍ରେଜ ଦିଅ।
ଆଚ୍ଛା ଶୁଣନ୍ତୁ ସାର୍, ଯୋଉ ଗିର୍ ଦିଆ କଥା କହିଲେ, ଏଥିରେ ଓଡିଶାରେ ତ ପୁରା ଗିର୍ ହେଇଯିବ।
ଦେଖନ୍ତୁ, ଓଡିଶାରେ ଗିର୍ ହେଇଯିବ, କିନ୍ତୁ ଆପଣ ଆମ ଭିଡିଓ ବୋଧେ ପୁରା ଅଲଗା ଭିଡିଓ ଦେଖିନାହାନ୍ତି। ଆମେ ବାରମ୍ବାର କହିଛୁ ଯେ ଓଡିଶା ବ୍ରିଡ ଦେହରେ କେବେ ହେଲେ ଗିର୍ ଦିଅନ୍ତୁ ନାହିଁ। କାହିଁକି ନା ଗୀର ଗାଈ ହଉଛି ସିମେନ୍ ବହୁତ ବଡ ଛୁଆ ହବ, ଗାଈ ମରିଯିବ। ତ ଆମେ ଖାଲି ଗୋଟିଏ ଦୃଷ୍ଟିରେ କାମ କରୁନୁ, ତାର ପ୍ରତ୍ୟେକ ଉପକାର ଅଛି ବହୁତ। ଆପଣ ଦେଖିଥିବେ 4 ଦିନ ତଳେ ଜଣେ ଭାଇ ଫୋନ କରିଥିଲେ ମୋ ପାଖକୁ। ଆପଣ ମୋ ପୁରୁଣା ଭିଡିଓ ଦେଖନ୍ତୁ, ଫ୍ରେଶ ଭିଡିଓ। ମୁଁ ତାଙ୍କୁ ବାରମ୍ବାର ବୁଝେଇଲି। ସେ ମତେ ଫୋନ କଲେ, ଭାଇ ମୋର ଗୋଟେ ଗାଈ ଅଛି, ଦେଶୀ ଗାଈ, 4 ଲିଟର ନା 5 ଲିଟର କ୍ଷୀର ଦଉଛି, ଆଉ ମୁଁ ତା ଦେହରେ ହରିୟାନା ସିମେଣ୍ଟ ଦବାକୁ ଚାହୁଁଛି। ମୁଁ ତାଙ୍କୁ କହିଲି ଆପଣ ଏ ଭୁଲ କଥା, ଆପଣ କେନା ସମସ୍ତ ଗୀର ଗୀର ପାଇଁ ମାତିନ୍ତି। ମୁଁ କହିଲି ଦେଖନ୍ତୁ, ଗୀର ଗୀର ପାଇଁ ମାତିନ୍ତି, ଆପଣଙ୍କ ବ୍ୟାଗରେ ସିନା ଯେତିକି ଜିନିଷ ଧରିବେ ଆପଣ ସେତିକି ନେବେ। ଆପଣ ବହୁତ ଅଣ୍ଡାଳି ଦେବେ କିନ୍ତୁ ବ୍ୟାଗରେ ଧରିବନି, ଲାଭ କଣ? ଆପଣଙ୍କ ବ୍ରିଡ ଦେହରେ ଆପଣ ସେଇ କ୍ୱାଲିଟିର ସିମେଣ୍ଟ ଦିଅନ୍ତୁ। ଯଦି ସେ କ୍ୱାଲିଟିର ସିମେଣ୍ଟ ମିଳୁନାହିଁ ଓଡ଼ିଶା ବ୍ରିଡର, ତାହେଲେ ଆପଣ ତା ଦେହରେ ହରିୟାନା ଦିଅନ୍ତୁ। ସେ ଲୋକ ଆରାମସେ ବୁଝିଗଲେ। ତ ଡାକ୍ତରମାନେ ଯେପର୍ଯ୍ୟନ୍ତ ପଇସା କମେଇବା ପାଇଁ ସିମେଣ୍ଟ ଦଉଥିବେ, ସେ ପର୍ଯ୍ୟନ୍ତ ଓଡ଼ିଶା ବ୍ରିଡ ହଉ କି କେବେ ଉଧେଇବ ନାହିଁ ହେଲା। ଯେ ପର୍ଯ୍ୟନ୍ତ ଡାକ୍ତରମାନେ ପଇସା ନେଇକି ଗାଈମାନଙ୍କୁ ସିମେଣ୍ଟ ଦବା ବେପାର ଚଲେଇଥିବେ, ସେ ପର୍ଯ୍ୟନ୍ତ ଗୋବଂଶର ଉନ୍ନତି ହେବ ନାହିଁ, କେବେ ନୁହେଁ।
ଆଚ୍ଛା ସାର୍, ଆପଣ ଏ ଓଡିଶାର ଚାରିଟା ବ୍ରିଡ ରୁ କୌଣସି ଗୋଟେ ବ୍ରିଡ ର ମଧ୍ୟ ନନ୍ଦୀ ଦେଖି ନାହାନ୍ତି? ମାନେ ମୁଁ ଡେଭଲପ କରିବାକୁ ଚାହୁଁଛି, ଗୋଟେ ନନ୍ଦୀ ଆଣିବାକୁ ଚାହୁଁଛି।
ହୁଁ, କୋଉଠୁ ଆପଣ କହୁଥିଲେ ଆଡ୍ରେସ?
ମୁଁ ଗଞ୍ଜାମରୁ କହୁଥିଲି।
ଗଞ୍ଜାମରୁ କହୁଥିଲେ। ତାହେଲେ ମୁଁ ଆପଣଙ୍କୁ ଗୋଟିଏ ପ୍ରସ୍ତାବ ପଚାରିବି। ଆପଣ ଯୋଉ କହିଲେ ବିଶ୍ୱ ଗୋମାତା ସୁରକ୍ଷା ଯୋଉ କମେଣ୍ଟ କଲେ, ଦେଖନ୍ତୁ ଭାଇ, ଆପଣ ଯୋଉ କାମ କରୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ତ ଆପଣଙ୍କର ପ୍ରଶ୍ନରୁ ଭାବୁଛି ଉତ୍ତର ସନ୍ତୋଷଜନକ ଉତ୍ତର ଆପଣ ପାଇଲେ।
ପାଇଲି ଯେ ସାର୍, ମୋ କହିବା କଥା ହେଲା ଆପଣ ଯୋଉ ଓଡିଶାର ଚାରିଟା ବ୍ରିଡ ମଧ୍ୟରୁ କୌଣସି ଗୋଟେ ବ୍ରିଡ ନନ୍ଦୀ ଦେଖିନାହାନ୍ତି, ପିଓର ନନ୍ଦୀ?
ହୁଁ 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 ହୁଁ। ଦେଖନ୍ତୁ, ନନ୍ଦୀ ପିଓର ନନ୍ଦୀ ମିଳିବ, କିନ୍ତୁ ସେ ଛୋଟିଆ ବେପାର ନୁହଁ, କଷ୍ଟକର ବେପାର ଏବଂ ଏହା ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ଯଦି ବା ହଉଛି, କିନ୍ତୁ ସେମାନେ ସପୋର୍ଟ କରୁନାହାନ୍ତି। ଫୋନ କରୁଛୁ ଭାଇ, ସିମେଣ୍ଟ ବି ସେମାନେ ଆଭେଲେବୁଲ କରୁନାହାନ୍ତି। ଖାଲି ଭାଇ ଆମର ଏଠି କେବଳ ମିଟିଂ ମେଳାରେ କାର୍ଯ୍ୟ ହବ, ଭାଷଣ ଦିଆହବ, କିନ୍ତୁ ପ୍ରକୃତ କାର୍ଯ୍ୟ ଶୂନ। ତେଣୁକରି ଆମେ ଚେଷ୍ଟା ଚାଲିଛୁ, ଚେଷ୍ଟା ଚାଲିଛି, ଭଲ ଭଲ ନନ୍ଦୀ ତିଆରି ହେବା ପାଇଁ ଆମର ଚାଲିଛି ଯୋଜନା। ଗୁଡେ ଜାଗା ବି କଣ୍ଟାକ୍ଟ ହେଲାଣି, ଯୋଉ ସବୁ ହରିୟାନା ନନ୍ଦୀ ଆମ ଓଡିଶାରେ ସବୁ ଡେଭଲପ କରିଛନ୍ତି, ସେମାନେ ଟାର୍ଗେଟ ଅଛି।
ଆରେ ଓଡିଶା, ଆରେ ହରିୟାଣା କଣ ଓଡିଶାର ବ୍ରିଡ କି ସାର୍?
ନାଇଁ, ହରିୟାନା ବ୍ରିଡ ନୁହଁ। ଯୋଉମାନଙ୍କ ପାଖରେ ଲୋକାଲ ଏରିଆରେ ନନ୍ଦୀ ନାହିଁ, ସେ ଏରିଆରେ ଭଲ ନନ୍ଦୀ ନାହାନ୍ତି, ସିଏ କଣ କରିବେ? କୋଉଠୁ ସେ ନନ୍ଦୀ ଆଣିବେ କହୁନାହାନ୍ତି? କଣ କରିପାରିବେ? କିଛି କରିପାରିବେନି। ତେଣୁକରି ସେମାନଙ୍କୁ କେମିତି ସୁଲଭ ମୂଲ୍ୟରେ ଆମରି ଓଡିଶାର ଭାଇମାନେ ଯୋଉମାନେ ଗୀର ଏଇ ଯୋଉ HF ଯୋଉ ହରିୟାନା ନନ୍ଦୀ ସବୁ କ୍ରସ ବ୍ରିଡରେ ସିମେଣ୍ଟ ବାହାର କରିଛନ୍ତି, ସେମାନଙ୍କୁ ଆମେ ଯୋଗେଇ ଦେବୁ ଏବଂ ପିଓର ନନ୍ଦୀ ଯୋଗାଇବା ପାଇଁ ଚେଷ୍ଟିତ। ଏମିତି ନୁହଁ କି ଆମେ ଦେଇଦବୁ ଜର୍ସି HF ଷଣ୍ଡର କ୍ରସ ରୁ ଆସିଥିବ ଯୋଉ ହରିୟାନା ଫରିୟାନା, ସେ ଯୋଗେଇ ଦବୁ। ସେ ଗୁଡେ ଲୋକ ତ କହୁଛନ୍ତି ଆମ ପାଖରେ ଗିରି ଅଛି। ଆରେ ଗିରି କୋଉଠୁ ଆଇଲା? ନା ଆମେ ଜର୍ସି ଦେହରେ ସିମେଣ୍ଟ ଦେଇଥିଲୁ। ଭାଇ କାହିଁ ଅନ୍ଧ ଭାବରେ ରହୁଛନ୍ତି? ଅନ୍ଧ ଭାବରେ ରହୁନାହାନ୍ତି ଭାଇ, ଏମିତି ସବୁ ରହୁଛନ୍ତି। ତେଣୁକରି ଆମେ ପୁରା ଚେଷ୍ଟିତ, ଆପଣମାନେ ବି ସହଯୋଗ କରନ୍ତୁ ବିଶ୍ୱ ଗୋମାତା ସୁରକ୍ଷାକୁ। ଆମେ ପୁରା ଚେଷ୍ଟିତ ଓଡ଼ିଶାର ବ୍ରିଡକୁ ଡେଭଲପ କରିବା ପାଇଁ। ତେଣୁକରି ଓଡ଼ିଶା ବ୍ରିଡକୁ ଆମେ କେବେ ହେଲେ କହିନୁ ଯେ ଆପଣ ସିମେଣ୍ଟ ଦିଅଛନ୍ତି, ଗିର୍ ଦିଅନ୍ତୁ କି ଇଏ ଦିଅନ୍ତୁ ନା। ଓଡ଼ିଶା ବ୍ରିଡକୁ କେବଳ ଓଡ଼ିଶା ବ୍ରିଡର ସିମେଣ୍ଟ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ନାହିଁ ଦେଶୀ ଷଣ୍ଢ, ଭଲ କ୍ୱାଲିଟିର ଦେଶୀ ଷଣ୍ଢ ନାହିଁ, ତାହେଲେ ଆପଣ ତା ଦେହରେ କେବଳ ହରିୟାନା ସିମେଣ୍ଟ ଦିଅନ୍ତୁ। ଆଉ କୌଣସି HF ଦିଅନ୍ତୁନି, ଜର୍ସି ଦିଅନ୍ତୁନି କି ଗିର୍ ଦିଅନ୍ତୁନି। ସରକାରଙ୍କର ଯେତେବେଳେ ଶ୍ୱେତ ବିପ୍ଳବ ଆରମ୍ଭ ହେଲା, ସେମାନେ କଣ କହିଲେ? କହିଲେ ଆପଣଙ୍କ ଘରେ ଯୋଉ ଗାଈ ବାନ୍ଧି କିନ୍ତୁ ଅଧିକ କ୍ଷୀର ଦବ। ସେମାନେ ଅଧିକ କ୍ଷୀର ଉପରେ ଫୋକସ କରିଛନ୍ତି, ଗୁଣବତ୍ତା ଉପରେ ଫୋକସ କରିନାହାନ୍ତି। ଯଦି ଗୁଣବତ୍ତା ଉପରେ ଫୋକସ କରିଥାନ୍ତେ, ଆଜି ପ୍ରତ୍ୟେକ ଘରେ ଯଦି HF jersey semen ଆସି ବର୍ବାଦ ଦେଇଛନ୍ତି, ଆଜି ପ୍ରତ୍ୟେକ ଘରେ ଆପଣଙ୍କୁ ଦେଖିବାକୁ ମିଳିଥାନ୍ତା ସାହିୱାଲ ଗୀର ଦେଖିବାକୁ ମିଳିଥାନ୍ତା କି କାଙ୍କ୍ରେଜ ଦେଖିବାକୁ ମିଳିଥାନ୍ତା। ତେଣୁକରି ଓଡ଼ିଶାଙ୍କ ସମ୍ପୂର୍ଣ୍ଣ ଶୂନ। ଆମେ ବିଶ୍ୱ ଗୋମାତା ସୁରକ୍ଷା କାମଧେନୁ ଗୋଶାଲା ପଞ୍ଜାବକୁ ଯାଇଥିବେ, ଆପଣ ଭିଡିଓ ଦେଖିଥିବେ। ସେଠାରୁ ବହୁତ ଟଙ୍କାର ସିମେନ୍ ଆଣିକି ବି ଆଜି ଆମେ ଲୋକଙ୍କ ଘରେ କିଛିଟା ଦେଶୀ ବାଛୁରୀ ଜନ୍ମ କରେଇଛୁ, କିନ୍ତୁ ସେ ପ୍ରକୃତ ପ୍ରୋଜେକ୍ଟର ରୂପ ନେଇପାରୁନି। ଏଥିପାଇଁ ସେଥିପାଇଁ ଦରକାର ପ୍ରଚୁର ଟଙ୍କା ଦରକାର। ତେଣୁକରି ସେ ପ୍ରୋଜେକ୍ଟର ରୂପ ନେଇପାରୁନାହିଁ। ତ ଲୋକ କହିବେ, ଯେପର୍ଯ୍ୟନ୍ତ ଦୀପ ନିଜେ ନ ଜଳିଛି ସେ ଆଲୋକ ଅନ୍ୟକୁ ଯୋଗେଇ ପାରିବ ନାହିଁ। ତେଣୁକରି ଆମେ ଜଳୁଛୁ। ହୁଏତ ଗୁଡ଼େ ଲୋକ ଆମକୁ ସପୋର୍ଟ କରିପାରନ୍ତି, ଗୁଡ଼େ ଲୋକ ସପୋର୍ଟ ନ କରିପାରନ୍ତି। କାହିଁକି ନା ଆମେ ଚାହୁଁଛୁ ଲୋକ ଆମ ଉପରେ ପ୍ରଶ୍ନ ଉଠାନ୍ତୁ। ଯଦି ଆମ ଉପରେ ପ୍ରଶ୍ନ ନ ଉଠେଇବେ, ଆମର କାର୍ଯ୍ୟ ଉନ୍ନତମାନର ହେଇପାରିବ ନାହିଁ। ଆମେ ଚାହୁଁଛୁ ଲୋକମାନେ ଆମ ଉପରକୁ ପ୍ରଶ୍ନ କରନ୍ତୁ।
ହଁ, ଠିକ ତ କଥା ଏଇଟା। ପ୍ରଶ୍ନ ଯଦି ନ କରିବେ, ଲୋକମାନେ ଜାଣିବେ କେମିତି?
ଯଦି ଆପଣ ୟୁଟ୍ୟୁବ ଭିଡିଓରେ କମେଣ୍ଟ ନ ଦେଇଥାନ୍ତେ, ତାହେଲେ ଆପଣ ତ ଆମ ସହିତ ଯୋଗାଯୋଗ ହେଇପାରିନଥାନ୍ତା।
ହଁ, ତ ଠିକ କଥା ନା। ମୁଁ ବି ତ ସେଇଟା କହୁଛି ନା, ଲୋକମାନେ ଜାଣନ୍ତୁ, ଆକ୍ଚୁଆଲି କଥାଟା କଣ ଜାଣନ୍ତୁ।
ହୁଁ, ଲୋକମାନେ ଆକ୍ଚୁଆଲି ସଜାଗ ଯେପର୍ଯ୍ୟନ୍ତ ନହେବେ, ସେ ପର୍ଯ୍ୟନ୍ତ ଓଡ଼ିଶାର ବ୍ରିଡ ଡେଭଲପ ହେଇପାରିବ ନାହିଁ। ଲୋକମାନେ ସେମିତିକା ଲୋକ ଡାକ୍ତର ଖାତାରେ ପଡ଼ିବେ। ଡାକ୍ତର କହିବେ, ଆପଣ କାମ କରନ୍ତୁ, ଭଲ semen HF Jersey top class semen ଅଛି, ଦେଇଦିଅ। ଗଲା ସେ ଗାଈ କଣ ହବ? ସେ ଗାଈ ତାର ଯୋଉ ଛୁଆ ଆସିବ, ସେ ବିଦେଶୀ ଗାଈ ହେଇଯିବ। ଆଉ ବିଦେଶୀ ଗାଈ ହବା ଦ୍ଵାରା ଆମରି ପିଲାମାନେ ତାକୁ ସେ କ୍ଷୀର ଫିର ପିଇବେ, ଇଏ ପିଇବେ, ସେଇଭଳିଆ ଦୁର୍ଦ୍ଦଶା, ରୋଗ କ୍ରାନ୍ତ ଏମିତି ସବୁ ହେବେ। ଯୋଉ ଜର୍ସି HF ଗାଈ ଖରାରେ ଯାଇପାରୁନାହାନ୍ତି, ଦୋହଲୁଛନ୍ତି, ସେମାନଙ୍କର ଗୋବର ଗୋମୂତ୍ର ଆମର ଚାଷ ଜମିରେ ପଡିଲେ ସେ କି ଫସଲ ହବ? ସେମାନଙ୍କ କ୍ଷୀର ଯୋଉ ଆମର ପିଲା ପରିବାର ଲୋକ ପିଇବେ, ସିଏ କିଭଳିଆ ଯୁଦ୍ଧ କରିବେ? ଖରାରେ ତ ସିଏ ଝାଉଁଳି ପଡିବେ। ତେଣୁକରି ଆମ ଭାରତର ଦୁର୍ଦ୍ଦଶା ଆଜି ଏଇଆ। ସରକାର ୟା ଉପରେ ଧ୍ୟାନ ଦଉନାହାନ୍ତି। ଆଜି ବି ଆମର ଲୋନ ହେଲେ HF ଜର୍ସିର ପ୍ରୋଜେକ୍ଟ ଚାଲିଛି, ଏପର୍ଯ୍ୟନ୍ତ ଦେଶୀ ଗାଈର ପ୍ରୋଜେକ୍ଟ ହେଇପାରିଲାନି। ତେଣୁକରି ଆମେ ଓଡ଼ିଶା ବ୍ରିଡକୁ ବଞ୍ଚେଇବା ପାଇଁ ପ୍ରଚୁର ପରିମାଣ ଟଙ୍କା ଦରକାର। ସେ ଟଙ୍କା ଆମେ ଚାହୁଁଛୁ ଲୋକମାନେ HF jersey ବଦଳରେ ତାଙ୍କ ଗାଈ ଦେହରେ ଯଦି ଗୀର, ସାହିୱାଲ, କାଙ୍କ୍ରେଜ ସିମେନ୍ ବା ଯୋଉ HF jersey farm କରିଛନ୍ତି, ସେମାନଙ୍କୁ ଆମେ ପ୍ରମୋଟ କରୁଛୁ, ଆପଣ ଗୀର ନହେଲେ ସାହିୱାଲ ବୁଲ ରଖନ୍ତୁ। ଏହା ଦ୍ୱାରା କଣ ହବ ନା ବ୍ୟାକ୍ ବ୍ରିଡିଂ ହବ। ବ୍ୟାକ୍ ବ୍ରିଡିଂ ହେବା ଦ୍ୱାରା ସେମାନଙ୍କର ଅର୍ଥ ଆହୁରି ବଢିବ। ଅର୍ଥ ବଢିବା ଦ୍ୱାରା ସେମାନେ ଉନ୍ନତି କରିବେ ଏବଂ ଯୋଉମାନେ ପିଓର ଗାଈ ଆଣିବେ, ତାଙ୍କ ପାଖରୁ ଯୋଉ ଅଣ୍ଡିରା ବାଛୁରୀଟା ବାହାରିବ, ସେ ଧୀରେ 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 ଓଡ଼ିଶାରେ ଡିଷ୍ଟ୍ରିବ୍ୟୁଟ ହବ ଏବଂ ଯୋଉମାନେ ସବୁ HF jersey farm କରିଛନ୍ତି, ଧୀରେ ଧୀରେ ଗିରି ଦେଶୀକୁ ପ୍ରମୋଟ ହେଇଯିବ ବା ପରିଣତ ହେଇଯିବ ସିମେନ୍ ବ୍ୟାକ୍ ବ୍ରିଡିଂ ଦ୍ୱାରା। ଏହା ଦ୍ୱାରା ଆମ ଓଡ଼ିଶାର ଲାଭ ହବ, ଆମର ଦେଶର ଲାଭ। ଜଣେ ଯଦି ଉନ୍ନତ ମାନର ଚାଷୀ ଲାଭ କରିବ, ତାହେଲେ ତା ଆର୍ଥିକ ଶକ୍ତି ବଢିବ। ତେଣୁକରି ଆମେ ଏ ଗୀର, ସାହିୱାଲ ଏବଂ କାଙ୍କ୍ରେଜ ଉପରେ ଅଧିକ ଫୋକସ ଦଉଛୁ। ଇଣ୍ଟରନ୍ୟାସନାଲ କ୍ରିକେଟ ଟିମକୁ ହରାଇବା ପାଇଁ ସେଇଭଳି ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ ଦରକାର। ଯଦି HF jersey ବିଦେଶରୁ ଆସି ଆମ ଦେଶକୁ ବର୍ବାଦ କରିବା ପାଇଁ, ସେମାନଙ୍କୁ ହରାଇବା ପାଇଁ ଆମେ ତାଙ୍କ ଏଗନେଷ୍ଟ ଟପ୍ କ୍ଲାସ ଗୀର, କାଙ୍କ୍ରେଜ, ସାହିୱାଲ, ଥାରପାରକର, ହରିୟାନା ଭଳିଆ ବ୍ରିଡକୁ ପ୍ରମୋଟ କରୁଛୁ। ଏଥିପାଇଁ ସେମାନଙ୍କୁ ପୁନର୍ବାର ବ୍ୟାକ୍ ବ୍ରିଡିଂ କରିକି ଆମ ଦେଶକୁ ପୁନର୍ବାର ଦେଶୀ ଗାଈରେ ପରିଣତ କରିବା ପାଇଁ। ଏହା ହେଲା ଆମ ବିଶ୍ୱ ଗୋମାତା ସୁରକ୍ଷାର ଲକ୍ଷ୍ୟ। ଯଦି ଜଣେ ଉନ୍ନତମାନର ବ୍ରିଡ ଆଣିଲା, ତାର ଯୋଉ ଅଣ୍ଡିରା ବାଛୁରୀଟା ଯିବ, ସେ କୁଆଡେ ଯିବ? ସେଇ ଏରିଆରେ ବୁଲିବ କି ସେ କାହାକୁ ବିକିବ? ତ ସେ ଭାବିଲେ ସେ କେତେ ଜର୍ସି HF ଙ୍କୁ ପୁନର୍ବାର ବ୍ୟାକ୍ ବ୍ରିଡିଂ କରେଇବ ବା ଦେଶୀ ଗାଈକି କେତେ ବ୍ୟାକ୍ ବ୍ରିଡିଂ କରେଇବ। ଏହା ହେଲା ଆମର ଲକ୍ଷ୍ୟ। ତେଣୁକରି ଆମେ ଫୋକସ କରୁଛୁ HF ଜର୍ସିକି ହରାଇବା ପାଇଁ ଗୀର, କାଙ୍କ୍ରେଜ ଉପରେ ଅଧିକ ବା ଦେଶୀ ବଡ ବଡ ଯୋଉ କ୍ଷୀର ଦଉଛନ୍ତି ଗୀର, କାଙ୍କ୍ରେଜ, ସାହିୱାଲ, ଥାରପାରକର, ଏମାନଙ୍କର ଆମେ ଫୋକସ କରୁଛୁ। ଆମେ ଦେଖୁଛୁ ଯଦି ଏମାନଙ୍କଠୁ ବର୍ଷକୁ 3-4ଟି ଅଣ୍ଡିରା ବାଛୁରୀ ଆସେ, ସେ ଏରିଆର ଇତିହାସ ବଦଳେଇ ଦେବେ। HF jersey ଯୋଉ ଷଣ୍ଢ ବୁଲୁଛନ୍ତି, ସେମାନଙ୍କୁ ମାରିକି ଭଗେଇକି ତାଙ୍କ ଏଗନେଷ୍ଟରେ ଭଲ ଦେଶୀ ବ୍ରିଡର ପରିଣତ କରିବେ। ଏହା ହେଲା ଆମର ଲକ୍ଷ୍ୟ ଏବଂ ଆମେ ଓଡ଼ିଶା ବ୍ରିଡ ଉପରେ ବି ଜାଦା ଅଧିକ ଫୋକସ ଦଉଛୁ। ତେଣୁକରି ସରକାରଙ୍କ ତରଫରୁ କୌଣସି ସୁବିଧା ସୁଯୋଗ ନାହିଁ। ଯାହା କରୁଛୁ ଆମେ ନିଜେ କରୁଛୁ ଏବଂ ବହୁତ ଭାଇ ବି ଓଡ଼ିଶାର ବ୍ରିଡ ପାଳିବା ପାଇଁ ରାଜି। ଆମେ ତାଙ୍କୁ କହୁଛୁ ଏହା, ଯଦି ଓଡ଼ିଶା ବ୍ରିଡ ପାଳନ୍ତୁ, ଭଲ କଥା, ବଢିଆ କଥା। ଏଇଟା ଆମେ ତ ଚାହୁଁଛୁ। କାହିଁକି ନା ଗୁଡ଼େ ଲୋକ ଆମକୁ ଫୋନ କରୁଛନ୍ତି, ଭାଇ ଆମେ ଦେଶୀ ଗାଈ ରଖିଛୁ, ଗିର୍ ସିମେନ୍ ଦେବୁ ବୋଲେ ଭୁଲରେ ସେ ସିମେନ୍ ଦିଅନ୍ତୁ ନା, କଣ କରିବୁ ନା ଆପଣ ଆଗ ଏରିଆର ଗୋଟେ ଭଲ ଷଣ୍ଢ ଦେଖନ୍ତୁ, ଦେଶୀ ଷଣ୍ଢ ଯାହାର ବଡ ହମ୍ପ ଥିବ, ଇଏ ଥିବ, ତାର ଦ୍ୱାରା ବ୍ରିଡିଂ କରାନ୍ତୁ। ଆମେ ବି ନିଜେ ଏଇଆ କରିଛୁ, ଆମେ ବି ନିଜେ ଏଇଆ କରୁଛୁ।
ଆଚ୍ଛା, କରୁଛନ୍ତି ଆପଣ ମାନେ?
ଟେକ୍ନୋଲୋଜି ଦ୍ୱାରା ଲୋକ ବର୍ବାଦ ହୁଅନ୍ତୁ, ଟେକ୍ନୋଲୋଜି ଦ୍ୱାରା ଲୋକ ଉନ୍ନତି କରନ୍ତୁ, କିନ୍ତୁ ଆଜିର ଟେକ୍ନୋଲୋଜି ଦ୍ୱାରା ଲୋକ ବର୍ବାଦ ହଉଛନ୍ତି। ଆଉ ସରକାର ଯୋଉ ଉନ୍ନତି ଚାହୁଁନ୍ତି, ସେ ଉନ୍ନତି ସରକାରଙ୍କ ନଜରରେ ସେଇଟା ଉନ୍ନତି ହେଇପାରେ, କିନ୍ତୁ ସେଇଟା ତ ପ୍ରକୃତରେ ଅବନତି। ଜଣେ ତା ଭଲର ଦେଶୀ ଗାଈକି ଜର୍ସି HF semen ଦେଇଦେଲେ କଣ ଉନ୍ନତି ହେଇଯାଉଛି କି? ସରକାର ଭାବୁଛନ୍ତି ଆମ ଚାଷୀ ଉନ୍ନତ କରନ୍ତୁ, କିନ୍ତୁ ବର୍ବାଦ ହଉଛନ୍ତି। କାହିଁକି ନା, ଯଦି ଆପଣ ଗୁହାଳରେ ଆପଣ ଜର୍ସି ଏଚ ବାନ୍ଧିନ୍ତି, ଆପଣ ଡାକ୍ତରକୁ କେତେଥର ଡାକିବେ? ମାସକେ ଦିଥର ତିନିଥର ବି ହେଇଯାଉଛି ଜଣେ ଜଣେ ଡାକି, ଆଜି ଆ ହେଲାଣି, କାଲି ତା ହେଲାଣି, ସେ ଫ୍ୟାନ ଲାଗିଲାଣି, ଏସି ଲାଗିଲାଣି, ସେ ଖର୍ଚ୍ଚରୁ ସେମାନେ ବଢୁଛି ଖର୍ଚ୍ଚ। କିନ୍ତୁ ଯଦି ଦେଶୀ ଗାଈ ଅଛି, କୌଣସି ଫ୍ୟାନ ଦରକାର ନାହିଁ, କୌଣସି ଇଲେକ୍ଟ୍ରିକ ବିଲ୍ ଦରକାର ନାହିଁ, ଫ୍ୟାନ ଦରକାର ନାହିଁ, କୌଣସି ଖର୍ଚ୍ଚ ଦରକାର ନାହିଁ। ଖର୍ଚ୍ଚ କାଟ କୃଷି ହିଁ ପ୍ରକୃତ କୃଷି। ତ ଆପଣଙ୍କର ଆଉ କଣ ମତାମତ କୁହନ୍ତୁ?
ନାଇଁ ସାର୍, ଆପଣଙ୍କର ପ୍ରୟାସରେ ମୁଁ ବହୁତ ଖୁସି ଆପଣଙ୍କ ଟିମରେ। ଓ ସାର୍, ସତରେ ସାର୍, ବହୁତ ବଡ ଭଲ ଲାଗୁଛି। ଓଡିଶା ବ୍ରିଡ ପାଇଁ କେହି ଜଣେ କାମ କରୁଛି, କଥା ଶୁଣିକି ମତେ ବହୁତ ବଡ ଭଲ ଲାଗୁଛି। ତ ଆପଣ ପ୍ରୟାସ କରନ୍ତୁ, ଓଡିଶାର ବ୍ରିଡ ଟା ମଧ୍ୟ କେମିତି ଡେଭଲପ ହେଇପାରିବ। ଆଉ
ନିଶ୍ଚିତ, ଆମେ ତ ସେ ଦିଗରେ କାମ ଦଉଛୁ, ଧ୍ୟାନ ଦଉଛୁ, କିନ୍ତୁ ଯେହେତୁ ପ୍ରଚୁର ପରିମାଣରେ ଅର୍ଥ ଆବଶ୍ୟକ, ସେଥିପାଇଁ ଆମେ ଚପି ଯାଉଛୁ। ଏଇଟା ହେଲା କଥା। କାହିଁକି ନା କଥାରେ ଅଛି, ଧର୍ମସ୍ୟ ମୂଳେ ଅର୍ଥ। ବିନା ଧର୍ମରେ ଅର୍ଥରେ କୌଣସି ଧର୍ମ କାର୍ଯ୍ୟ ହେଇପାରିବ ନାହିଁ। ଏହା ଭାଗବତରେ ଅଛି। ଯାହା ଭାଗବତରେ ଅଛି ତାକୁ କେହି ହରେଇ ନାହାନ୍ତି, କେହି ହରେଇ ପାରିବେନି। ବିନା ଧର୍ମସ୍ୟ ମୂଳେ ଅର୍ଥ, ବିନା ଅର୍ଥରେ ଧର୍ମ କାର୍ଯ୍ୟ କରିବା ଅସମ୍ଭବ। ତେଣୁକରି ଆମର ଇଂରେଜ ମାନେ ଯେତେବେଳେ ଆମ ଭାରତ ଉପରେ ଇଏ କଲେ, ସେ କେବେ ହେଲେ ଅର୍ଥ ବ୍ୟବସ୍ଥାକୁ ସବୁବେଳେ ଟାର୍ଗେଟ କଲେ। ହେଲା, ଅର୍ଥ ବ୍ୟବସ୍ଥାକୁ ସେମାନେ ସବୁବେଳେ ପାଇଁ ଟାର୍ଗେଟ କରିଛନ୍ତି। ଆଜି ବି ସେଇଆ ଚାଲିଛି। ଭାରତ ସରକାର ବି ଆଜି ସେଇଆ କରୁଛନ୍ତି। ଠିକ ଅଛି, ଆଉ କଣ ମତାମତ ଦେବେ ବିଶ୍ୱ ଗୋମାତା ସୁରକ୍ଷା? ଆଉ କଣ ମତାମତ ଦେବେ?
ନାଇଁ ସାର୍, ଠିକ ଅଛି, ଏତିକି ଏକା।
ତ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ତାର ସନ୍ତୋଷଜନକ ଉତ୍ତର ପାଇଲେ ଆପଣ?
ହଁ ସାର୍।
ଠିକ ଅଛି, ଆପଣ ବି ଦେଶୀ ଗାଈର ପ୍ରଚାର ପ୍ରସାର କରନ୍ତୁ ଏବଂ ଆପଣଙ୍କ ପାଖରେ ଯୋଉ ଦେଶୀ ଗାଈ ଅଛି, ଆପଣଙ୍କ ଏରିଆର ଭଲ ଷଣ୍ଢ, ଯୋଉମାନଙ୍କର ହେଭି ହମ୍ପ ଥିବ ସେଇଭଳିଆ ଏବଂ ଟେଷ୍ଟିକାଲ ସାଇଜ ବଡ ଥିବ, ସେଇଭଳିଆ ଷଣ୍ଢ ସହିତ ସମ୍ବର୍ଦ୍ଧନ କରାନ୍ତୁ ଏବଂ ଆପଣଙ୍କ ଦେଶୀ ଗାଈକି ଉନ୍ନତ ମାନର ବ୍ଲଡ ଲାଇନରେ ପରିଣତ କରନ୍ତୁ। ଆଉ ଏତିକି ଧ୍ୟାନ ଦେବେ କେମିତି ଇନବ୍ରିଡିଙ୍ଗ ନ ହଉ। ଠିକ ଅଛି।
ହଉ, ଠିକ ଅଛି ସାର୍।
ତ ବିଶ୍ୱ ଗୋମାତା ସୁରକ୍ଷା ସହିତ କହିକି ଆପଣ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ଠିକ ଅଛି।
ଜୟ ଜଗନ୍ନାଥ, ଜୟ ଗୋମାତା।
ଜୟ ହିନ୍ଦ, ଜୟ ଭାରତ।